ମେଧାବୀ ଛାତ୍ରୀଙ୍କୁ ସାଇକେଲ ବଣ୍ଟନ। ଦେଶରେ 8ଟି ସହରରେ କାମ କରୁଥିବା ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ବାଙ୍ଗାଲୋରରେ ମେଧାବୀ ଛାତ୍ରୀଙ୍କ ପାଇଁ ସାଇକେଲ ବଣ୍ଟନ କରାଯାଇଛି। ଏହି ଅବସରରେ ଡମଲୁର ସ୍ଥିତ କର୍ଣ୍ଣାଟକ ସରକାରୀ ପବ୍ଲିକ ସ୍କୁଲରେ ମେଧାବୀ ଛାତ୍ରଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଆହ୍ୱାନ ଫାଉଣ୍ଡେସନ ମୁଖ୍ୟ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ମୋଟ 1000 ଛାତ୍ରୀଙ୍କୁ ସାଇକେଲ ସହିତ ହାଇଜେନିକ୍ କିଟ୍ ବଣ୍ଟନ କରାଯାଇଛି। ଏଥିରେ ଇନ୍ସୁରାନ୍ସ କମ୍ପାନୀ ଆକ୍ସା ମଧ୍ୟ ସହଯୋଗ କରିଛି।
इतना अच्छा काम कर रही है ये ऑर्गेनाइजेशन। हमने अभी साइकिलें दी, हाइजीन किट्स देंगे। ये शुरुआत है, एक नई दौर की शुरुआत है। हम यहाँ पे काम करते रहेंगे और हम कोशिश करेंगे कि हम ज़्यादा से ज़्यादा कर पाएँ। और मैं बहुत खुश हूँ पर्सनली यहाँ आके और टाइम स्पेंड करके।
पे आके बहुत अच्छा लगा बच्चों के साथ, बच्चों को प्रोत्साहन देते हुए। एंड ये हाइजीन किट का जो हमारा इनिशिएटिव है, ये भी बच्चों को प्रोत्साहित करने के लिए है। एंड आह्वान फाउंडेशन का बहुत धन्यवाद करता हूँ जो गवर्नमेंट स्कूल के बच्चों को इतना सपोर्ट करता है।
ଆହ୍ୱାନ ଫାଉଣ୍ଡେସନ ତରଫରୁ ଦୁଇଟା ପ୍ରୋଗ୍ରାମ ଏଠି ଚାଲିଛି। ଗୋଟେ ହେଉଛି ଆମର ଉଡ଼ାନ ପ୍ରୋଗ୍ରାମ ଏବଂ ସେକେଣ୍ଡ ପ୍ରୋଗ୍ରାମ ଯେଉଁଟା ଚାଲିଛି ସେଟା ହେଉଛି ହାଇଜେନିକ୍ କିଟ୍। ଉଡ଼ାନ ପ୍ରୋଗ୍ରାମ ମାଧ୍ୟମରେ ଆମେ ମାନେ 1000 ପିଲାଙ୍କୁ ଆମେ ସାଇକେଲ ଦେଉଛୁ, ଯେଉଁଟାରେ କି ଆମେ ଭାବୁଛୁ ପିଲାଙ୍କୁ ମୋଟିଭେଟ୍ କରିବ, ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ଏବଂ ବହୁତ ଯେଉଁ ଅଣ୍ଡର ପ୍ରିଭିଲେଜ୍ ପିଲାମାନେ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ରହିଛନ୍ତି, ସେମାନେ ବହୁତ ଦୂର ଦୂରରୁ ସ୍କୁଲକୁ ଆସୁଛନ୍ତି, ତେଣୁ ଏଇଟା ଡେଫିନେଟଲି ତାଙ୍କୁ ହେଲ୍ପଫୁଲ୍ ହେବ। ଆମର ଗୋଟେ ପ୍ରାଇମେରୀ କ୍ରାଇଟେରିଆ ଆମେ ରଖିଥିଲୁ, ଯେଉଁମାନେ 90%ରୁ ଅଧିକା ରଖିଛନ୍ତି ସେମାନଙ୍କୁ ଆମେ ସାଇକେଲ ଦେଉଛୁ। ଏବଂ ସବୁଠାରୁ ଭଲ ଜିନିଷ ଯେ ଡିଷ୍ଟ୍ରିକ୍ଟର ଟପ୍ପରକୁ ଆମେ ସ୍କୁଟି ଗୋଟେ ଦେଉଛୁ। ତ ଏଇଟା ଗୋଟେ ନୂଆ ପଦକ୍ଷେପ ଆମେ ନେଇଛୁ ଉଡ଼ାନ ମାଧ୍ୟମରେ। ଡେଫିନେଟଲି ବହୁତ ପିଲାଙ୍କୁ ଏଇଟା ହେଲ୍ପ ହେବ। ଏବଂ ସମସ୍ତ ଗାର୍ଲସକୁ ଆମେ ହାଇଜେନିକ୍ କିଟ୍ ଦେଉଛୁ, ଯେଉଁଥିରେ କି ହାଇଜେନିକ୍ ରିଲେଟେଡ୍ ସବୁ ଜିନିଷ ରହିଛି। ଆପଣ ଦେଖିଥିବେ ଯେଉଁ ପ୍ୟାକେଟ୍ ଗୁଡ଼ା ଆମେ ଦେଉଛୁ।
आह्वान फाउंडेशन ने हमारे लिए साइकिल्स अरेंज किए हैं ताकि हम स्कूल समय पर आ सके। इसलिए बसेस तो आते हैं लेकिन रश होता है एंड कभी कभार लेट भी हो जाता है। इन साइकिल की वजह से हम अपने टाइम से स्कूल पहुंच पाते हैं और हमारे सब्जेक्ट भी मिसेस नहीं होते। तो आह्वान फाउंडेशन ने हमारे इस प्रॉब्लम को समझते हुए हमारे लिए साइकिल्स को अरेंज किया है, तो मैं उन्हें धन्यवाद करना चाहती हूँ।